ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବେ। ଏଇ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସ୍ କରିବା OAVS versus JNVST କ'ଣ କେମିତି ସିଲାବସ୍। ଯଦି କିଛି ମନରେ ପ୍ରଶ୍ନ ଅଛି, ଏବେ ଏକା କମେଣ୍ଟ ବକ୍ସରେ ଲେଖିକି ଜଣାଅ କ'ଣ ତୁମର ଡାଉଟ୍। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛ, ପକ୍କା ସବସ୍କ୍ରାଇବ୍ କରିଦେବ। ଏମିତି ଆନାଲିସିସ୍ ଭିଡ଼ିଓ ଆଗାମୀ ଦିନରେ ବହୁତ ଦେଖିବାକୁ ମିଳିବ। ଚାଲ ଷ୍ଟାର୍ଟ କରିବା ସିଲାବସ୍ OAVSର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର। ଟୋଟାଲ୍ 60 ମାର୍କର ପ୍ରଶ୍ନ ପଡ଼ିବ, 60ଟା କ୍ୱେଶ୍ଚନ୍ ପଡ଼ିବ। ଲାଷ୍ଟ ଇୟର୍ ସିଲାବସ୍ ଚେଞ୍ଜେସ୍ ହେଇଥିଲା। ଏଇ ବର୍ଷ ଯଦି ପୁଣି କିଛି ଚେଞ୍ଜେସ୍ ଆସିବ, ଯେତେବେଳେ ନୋଟିଫିକେସନ୍ ଆସିବ ମୁଁ ଅପଡ଼େଟ୍ କରାଇଦେବି। ସିଲାବସ୍ ରହିଲା ଚାରିଟା ବିଷୟରୁ: ଇଂଲିଶ, ମ୍ୟାଥମେଟିକ୍ସ ଗଣିତ, ସାଇନ୍ସ ବିଜ୍ଞାନ ଆଉ ସାମାଜିକ ପାଠ। ସୋସିଆଲ ସାଇନ୍ସରୁ 15ଟା ଲେଖାଏଁ କ୍ୱେଶ୍ଚନ୍ ପଡ଼ିବ। 15 ଚଉ 60ଟା ଟୋଟାଲ୍ ପ୍ରଶ୍ନ 60 ମାର୍କ ପାଇଁ। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଲା, ନବୋଦୟ ଓ ଆଦର୍ଶ ପ୍ରବେଶିକା ପରୀକ୍ଷାର ପ୍ରଶ୍ନ ସମାନ କି ଅଲଗା? ଏବେ ତ ଆଇଡ଼ିଆ ଆସିଯାଇଥିବ। ନବୋଦୟର ଟୋଟାଲ୍ ମାର୍କ ହେଉଛି 100, ଯେଉଁଥିରେ କି ଆସିଥାଏ ମାନସିକ ଦକ୍ଷତା, ଅନୁଚ୍ଛେଦ ଆଉ ଗଣିତ। ନବୋଦୟର କେମିତି କ'ଣ ଆସିଥାଏ, ଡିଟେଲ୍ ଯାଇ ଚ୍ୟାନେଲରେ ଦେଖିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଯାଇକି ଡିଟେଲ୍ ଦେଖିପାରିବେ ଚ୍ୟାନେଲ୍ ଭିଜିଟ୍ କରି। ଆଉ ଆଦର୍ଶର ତ କହିଲି, ଠିକ୍ ଅଛି। ଗୋଟେ ଜିନିଷ ସେଟା ଦୁଇ ଜଣଙ୍କ ପାଇଁ ସମାନ ଯେ ଏଇଟା 5 କ୍ଲାସ୍ର ଯେଉଁମାନେ ଏଇ ବର୍ଷ ପଢ଼ୁଛନ୍ତି, ସେଇମାନେ ଆବେଦନ କରିପାରିବେ, ଫର୍ମ ଫିଲ୍ଅପ୍ କରିବେ, ପରୀକ୍ଷା ଦେବେ। All the best for your exam. ଠିକ୍ସେ ପଢ଼ନ୍ତୁ, 100% ଚେଷ୍ଟା କରନ୍ତୁ। Thanks for watching.